ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସହିତ ଝଲସୁଛି ପୂଜା ମଣ୍ଡପ। ଚାରିଆଡ଼େ ଗହଳ ଚହଳ। ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଦୁର୍ଗେ ଦୁର୍ଗତିନାଶିନୀ। ଆଜି ମଣ୍ଡପରେ ମା'ଙ୍କର ମହାସପ୍ତମୀ ପୂଜା। ଚକ୍ଷୁଦାନ ପରେ ମା'ଙ୍କର ନୀତିକାନ୍ତି କରାଯିବ। ଗତକାଲି ମହାଷଷ୍ଠୀ ଉପଲକ୍ଷେ ବିଲ୍ୱବରଣ ପରେ ମା ଦୁର୍ଗାଙ୍କୁ ଆବାହନ କରାଯାଇଥିଲା। ରୀତିନୀତି ମୁତାବକ ବେଲଗଛ ମୂଳରେ ମା'ଙ୍କର ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଥିଲା। ଆଜି ମହାସପ୍ତମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମା'ଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ରହିଛି ସାରା ରାଜ୍ୟ ଏବଂ ଭବ୍ୟ ଭାବରେ ଆୟୋଜନ କରାଯାଇଛି, ପ୍ରସ୍ତୁତି ଭବ୍ୟ ଭାବରେ କରାଯାଇଛି। ଆମେ ଯଦି ଭୁବନେଶ୍ୱର କଥା କହିବା, ତାହେଲେ 178ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ଆବାହନ କରାଯାଉଛି। ସେହିଭଳି କଟକ କଥା କହିଲେ 160ରୁ ଉର୍ଦ୍ଧ୍ୱ ମଣ୍ଡପ ତିଆରି କରାଯାଇଛି ମାଙ୍କର ପାଇଁ। ତେବେ ବିଭିନ୍ନ ପ୍ରକାରର ଥିମ୍ ମଧ୍ୟ ଏଥର ରଖାଯାଇଛି, ବିଭିନ୍ନ କନସେପ୍ଟରେ ପୂଜା କରାଯାଉଛି। କୋଉଠି ଲଣ୍ଡନର ଆଲବର୍ଟ ହଲ୍ ଦେଖିବାକୁ ମିଳିଛି, କୋଉଠି ଲଣ୍ଡନର କୋର୍ଟ ଦେଖିବାକୁ ମିଳୁଛି, ତ ଅନ୍ୟ କୋଉଠି ପୁରା ଇକୋ ଫ୍ରେଣ୍ଡଲି ୱେରେ ପ୍ରସ୍ତୁତ କରାଯାଇଛି ତୋରଣ। ତେବେ ଦୁର୍ଗା ପୂଜାକୁ ନେଇ ଉତ୍ସବମୁଖର ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ବିଶାଳ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜାରେ ଝିଲମିଲ ହେଉଛି ସାରା ରାଜଧାନୀ। ଝାରପଡ଼ା, ବମିଖାଲ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀ ଆଦି ବଡ଼ ବଡ଼ ମଣ୍ଡପ ସମେତ ଏଥର ମହାନଗରରେ 178 ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସ୍ଥାନରେ ଅନୁଷ୍ଠିତ ହେଉଛି ପୂଜା। ପୂଜା ପାଇଁ ଲୋକଙ୍କର ଭିଡ଼କୁ ଆଖି ଆଗରେ ରଖି ସିସିଟିଭି କ୍ୟାମେରାର ବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହିତ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ତେବେ ଦଶହରା ଅବସରରେ ଉତ୍ସବମୁଖର ହୋଇଉଠିଛି ସାଂସ୍କୃତିକ ସହର କଟକ ସହର। ଆଜି ମା'ଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମା'ଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ମଣ୍ଡପରେ ମା'ଙ୍କର ସାଜସଜ୍ଜା ଲୋକଙ୍କୁ ଆକର୍ଷିତ କରିଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ସହର। ତେବେ ଟ୍ୱିନ୍ ସିଟିରେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଭୁବନେଶ୍ୱର ଅଛନ୍ତି ଆମ ସହିତ ଆମ ପ୍ରତିନିଧି, ନୟାପଲ୍ଲୀରେ ଅଛନ୍ତି ନିରୁପମା ବେହେରା, ସେଇଭଳି ଭାବରେ କଟକରେ ଅଛନ୍ତି ଆମ ପ୍ରତିନିଧି ରାଣୀହାଟ ପାଖରେ ଅଜୟ ଦାସ। ତେବେ ପ୍ରଥମେ ନିରୁପମା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କ'ଣ ଥିମ୍ ଏଥର ରହିଛି ନୟାପଲ୍ଲୀରେ ଏବଂ ସବୁଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ, ପୌରାଣିକ କଥାବସ୍ତୁ ଉପରେ ଆଧାରିତ ହୋଇଥାଏ ପୁରା ଅଞ୍ଚଳ, କେମିତି ବର୍ତ୍ତମାନ ସାଜସଜ୍ଜା ଦେଖୁଛନ୍ତି ଏବଂ ଯେହେତୁ ଆଜି ମାଙ୍କର ଚକ୍ଷୁଦାନ ଥିଲା, କେମିତି ବର୍ତ୍ତମାନ ନୀତିକାନ୍ତି ଠାକୁରଙ୍କର କେତେ ଦୂର ଆଗେଇଲାଣି ବୋଲି କହିବେ?
ନିଶ୍ଚିତ ଭାବରେ ଜାଗୃତି, ମାଙ୍କର ସପ୍ତମୀ ପୂଜା ଆଜି ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ସକାଳୁ ଚକ୍ଷୁଦାନ କରାଯାଇ ମାଙ୍କୁ ଆବାହନ କରାଯାଇଥିଲା, ଗତକାଲି ବହୁତ ଖୁବ ସୁନ୍ଦର ଭାବରେ ମାଙ୍କର ଷଷ୍ଠୀ ଅବସରରେ ବିଲ୍ୱବରଣ କରି ଆବାହନ କରିବା ପରେ ଆଜି ଚକ୍ଷୁଦାନ କରାଯାଇଛି ଏବଂ ମହାସପ୍ତମୀ ପୂଜା ଦେଖିପାରୁଥିବେ ଆରମ୍ଭ ହୋଇଯାଇଛି। ନୟାପଲ୍ଲୀ ଆମେ ଯଦି କହିବା ଯେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି, ଶ୍ଲୋକ ମନ୍ତ୍ର ଉଚ୍ଚାରଣ ଚାଲିଛି ଏବଂ ମାଙ୍କୁ ଆରାଧନା କରାଯାଉଛି ଖୁବ ସୁନ୍ଦର ଭାବରେ। ଆମେ ସିଧାସଳଖ କଥା ହେବା, ଆଜି ମହାସପ୍ତମୀରେ ମାଙ୍କର କେଉଁ କେଉଁ ଉପଚାର ସବୁ ଚାଲିଛି ଆଉ କଣ କଣ ନୀତିକାନ୍ତି?
ମାଙ୍କର ଷୋଡ଼ଶ ଉପଚାର ଚାଲିଛି। ସକାଳୁ ଚକ୍ଷୁଦାନ ହେଇଛି।
ପୂଜା ଆଉ କଣ ପୂଜା ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିଛି? ପୂଜା
ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଷୋଡ଼ଶ ଉପଚାର ହେବ। ଷୋଡ଼ଶ ଉପଚାର ସରିଲା ପରେ ଭକ୍ତମାନେ ସବୁ ପୁଷ୍ପାଞ୍ଜଳି ଦେବେ ଆଉ ସମସ୍ତେ ପ୍ରସାଦ ସେବନ କରିବେ ଆଉ ଯିବେ।
ନିଶ୍ଚିତ।
ଭାବରେ ମାଙ୍କର ଉପଚାର ତ ହୋଇଛି। ଆମେ ପଚାରିବା ଯେ ନୟାପଲ୍ଲୀରେ ପ୍ରତିବର୍ଷ ନୂଆ ନୂଆ ଥିମ୍କୁ ନେଇ ମଣ୍ଡପର ତୋରଣର ସାଜସଜା ବି କରାଯାଏ, ଏଥର କ'ଣ କଥାବସ୍ତୁକୁ ନେଇକି କରାଯାଇଛି, କ'ଣ ଥିମ୍ ରହିଛି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକକୁ ଲକ୍ଷ୍ୟ କରି କରିଥାଏ। ଏଥର ଆମର ଇଟାଲୀର ଗୋଟେ ଶାନ୍ତି ସ୍ତୂପ ଏବଂ ବିଶେଷ ଆକର୍ଷଣ ଆମେ କରୁଛୁ ଯେଉଁ ଆଧ୍ୟାତ୍ମିକକୁ ଲକ୍ଷ୍ୟ ରଖି ଯେଉଁ ମାଆଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ନିବିଡ଼ ସମ୍ପର୍କ, ସେଥିପାଇଁ ବିଶ୍ୱ ରୂପ ଗୋଟେ ଆମେ ଦେଖିପାରୁଥିବେ ଆମେ କରିଛୁ। ଏବଂ ମାଆଙ୍କର ଆଜି ସପ୍ତମୀ ପୂଜା ଚକ୍ଷୁ ଦାନ ହେଇକି ଏବେ ପୂଜା ଆରମ୍ଭ ହେଇଗଲାଣି। ଯେତେବେଳେ ଆଜି ସପ୍ତମୀ, ଆଜି ମାଆଙ୍କର ଦର୍ଶନ ପାଇଁ ସମସ୍ତେ ମା ଭଉଣୀମାନେ ସମସ୍ତେ ଭିଡ଼ ଜମେଇବେ। ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛୁ, କିଛି ଅସୁବିଧା ହେବ ନାହିଁ। ମା ଭଉଣୀମାନେ ଯେତେବେଳେ ଆସିବେ, ପୂଜା ଅର୍ଚ୍ଚନା କରିସାରିଲା ପରେ ମାଆଙ୍କର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରୁଛୁ।
ଆଜି ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରହିଛି? ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିଛି?
ନିଶ୍ଚିତ ଭାବରେ ଆଜି ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି। ତା ସହିତ ମାଆଙ୍କର ଏବଂ ରାମଙ୍କର ଯେଉଁ ସୁସମ୍ପର୍କ ରହିଥିଲା ବିଗତ ଦିନରେ, ଯାହା ତାଙ୍କ ଇଏରେ, ସେଥିପାଇଁ ରାମଲୀଳା କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେଇଛି। ଆଜି ସପ୍ତମୀରେ ରାମଲୀଳା ମଧ୍ୟ ଚାଲିବ।
ଭାବରେ ଜାଗୃତି ଯୋଉ କଥା କହୁଥିଲେ ଯେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ରାମଲୀଳା, ସେମାନେ ମା ଦୁର୍ଗାଙ୍କର ଯୋଉ ସ୍ୱରୂପ ଦେଖାଉଥିଲେ ତାକୁ ମଧ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି। ତା ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଲୋକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଆଜି ସପ୍ତମୀ ପୂଜା ପରେ ମହାଷ୍ଟମୀରେ ଯାହା କୁହାଯାଏ ଯେ ବିଶେଷ ପୂଜା ପାଠ, ହୋମ ଯଜ୍ଞ ଏବଂ ଚଣ୍ଡୀ।
ତେବେ ଭବ୍ୟ ଭାବରେ ଆୟୋଜନ କରାଯାଇଛି ଏବଂ ଦିନ ଯେତିକି ଗଡୁଛି ଭକ୍ତଙ୍କର ଭିଡ଼ ବି ସେତିକି ବଢୁଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ନିରୁପମା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ ରାଣୀହାଟ ପାଖକୁ ନେଇଯାଉଛୁ। ସେଠାରେ କେମିତିଆ ପରିବେଶ ରହିଛି, ପୂଜାର୍ଚ୍ଚନା କେମିତିଆ ଚାଲିଛି, ସେ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ସକାଳୁ ଆପଣ ବିଭିନ୍ନ ମଣ୍ଡପର ଚିତ୍ର ଆମକୁ ଦେଖାଉଛନ୍ତି, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯାଇ ରାଣୀହାଟରେ ପହଞ୍ଚିଲେ, କେମିତିଆ ସାଜସଜ୍ଜା ଦେଖୁଛନ୍ତି, ଠାକୁରଙ୍କର ନୀତିକାନ୍ତି କେତେ ଦୂର ଆଗେଇଲା, ଭୁବନେଶ୍ୱରରେ ଯୋଉ ପରିବେଶ ଆଧ୍ୟାତ୍ମିକ ପରିବେଶ ସେଇ ଜିନିଷ କଟକରେ ବି କି?
ଦେଖନ୍ତୁ ଜାଗୃତି, ଆମର ତ ନିଶ୍ଚିତ ଭାବରେ ପ୍ରୟାସ ରହିଛି ଯେତେ ଅଧିକ ପୂଜା ମଣ୍ଡପ ଆମେ ଦର୍ଶକମାନଙ୍କୁ ଦେଖାଇ ପାରିବା। ସେଥିପାଇଁ ପ୍ରତି ବୁଲେଟିନରେ ଆମେ ଗୋଟିଏ ଗୋଟିଏ ନୂଆ ମଣ୍ଡପକୁ ଯାଉଛନ୍ତି। ରାଣୀହାଟକୁ ଆସିକି ପହଞ୍ଚିଛନ୍ତି। ରାଣୀହାଟରେ ପ୍ରଥମେ କର୍ମକର୍ତ୍ତାଙ୍କ ସହିତ ଟିକେ ଆଲୋଚନା କରିବା, ତାପରେ ମାଆଙ୍କୁ ସ୍ପଷ୍ଟ ଭାବେ ଦେଖିବା। ରାଣୀହାଟ ପୂଜା ମଣ୍ଡପରେ ପୂଜା କେତେ ବାଟ ଆଗେଇଲାଣି ଆଜି ମହାସପ୍ତମୀ ପୂଜା?
ଆଜି ମହାସପ୍ତମୀ ପ୍ରଥମେ ସକାଳୁ ବେଲବଣି ପୂଜା ସରିଲାଣି ଏବଂ ସପ୍ତମୀ ପୂଜା ପ୍ରାୟ ଆରମ୍ଭ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଭାବରେ ଅଷ୍ଟମୀ, ନବମୀ, ଦଶମୀ ପୂଜା ସରିବ ଏବଂ ଏକାଦଶୀ ଭସାଣି 20 ତାରିଖ ଦିନ ଅନୁଷ୍ଠିତ ହେବ।
ଆପଣଙ୍କ ପୂଜା ମଣ୍ଡପ ଆଗରେ କେମିତି ଭିଡ଼ଙ୍କ ସମାଗମ ହେବ, କ'ଣ ସବୁ ଆପଣ ଆୟୋଜନ କରିଛନ୍ତି ପରିଚାଳନା ପାଇଁ?
ନିଶ୍ଚିନ୍ତ ଭାବରେ ରାଣୀହାଟ ପୂଜା ମଣ୍ଡପ ଯେହେତୁ ମୁଖ୍ୟ ରାସ୍ତାରେ କରରେ ରହିଛି ଏବଂ ପାଖରେ ଦୋଳି ଚକ୍ରି ଏବଂ ଯେଉଁ ମହସୁଲ ଅଛି, ନିଶ୍ଚିନ୍ତ ଭାବରେ ପ୍ରବଳ ଜନଗହଳି ହୁଏ। ସେଥିପାଇଁ DCP ପରାମର୍ଶ ଦେଇଛନ୍ତି। ଆମେ ସେହି କ୍ରମରେ ପ୍ରାୟ 50 ଜଣ ଭଲେଣ୍ଟିୟର ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ରହିବେ ଏବଂ ମା ଭଉଣୀମାନେ ଏବଂ ବୟସ୍କ ଲୋକମାନେ ଏବଂ ଯେଉଁମାନେ ଛୋଟା ଅନ୍ଧା କୁଜା ଅଛନ୍ତି ସେମାନେ କିଭଳି ଭାବରେ ଭଲ ଭାବରେ ଦର୍ଶନ କରିବେ ମାଆଙ୍କୁ, ଶ୍ରଦ୍ଧାଳୁମାନେ କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି ହେବ ନାହିଁ, ସେଥିପାଇଁ ରାଣୀହାଟ ଦୁର୍ଗା ପୂଜା କମିଟି ସତର୍କ ରହିଛି ଏବଂ CCTV ଲାଗିଛି, ଯାହାକି ଆମକୁ ଆଉ ଟିକେ ନିୟନ୍ତ୍ରଣ କରିବାକୁ।
ଆଶା କରୁଛନ୍ତି କି ବହୁତ ସମାଗମ ହେବ, ପାଗ ତ ବହୁତ ଅନୁକୂଳ ଅଛି।
ନିଶ୍ଚିନ୍ତ ଭାବରେ ଆମର ଯେଉଁ ପାଗ ଅନୁକୂଳ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଯେଉଁ ହେଉଥାଏ, ଏ ବର୍ଷ ଆହୁରି ବଢ଼ିଯିବ ବୋଲି ଆଶା ରହିଛି। ଏବଂ ବିଶେଷ କରି ଆମର ଯେଉଁ ଦଶମୀ ଦିନ 19 ତାରିଖ ମାଆଙ୍କର ବିସର୍ଜନ ହେବ, ସେଦିନ ଦହି ପଖାଳ ଆଉ ଶାଗ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିବ, ତାହା ମୁଁ ଆଜି ଅନୁରୋଧ କରୁଛି ଏଇ ମିଡ଼ିଆ ଜରିଆରେ 10,000 ଲୋକଙ୍କଠୁ ଅଧିକା ଲୋକଙ୍କୁ ସେଇ ପ୍ରସାଦ ଆମେ ବିତରଣ କରିବୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଏଇ ମାଆଙ୍କର।
ଖାଲି ଗୋଟେ ଶେଷ କଥା ପଚାରି, ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ତୋରଣ ହେଉଛି, ଆମର ଆକର୍ଷଣ ହେଉଛି ଚାନ୍ଦି ଆଉ ସୁନା, ତେଣୁ ଏଭଳି ଆକର୍ଷଣ କାହାକୁ ବେଶୀ ଲୋକ ଭକ୍ତଙ୍କୁ କେମିତି ଟାଣିକି ଆଣୁଛି?
ନିଶ୍ଚିନ୍ତ ଭାବରେ କଟକ ସହର ହେଉଛି ତାରକସିର ସହର ଏବଂ ସ୍ୱର୍ଣ୍ଣ ଆଉ ରୂପାର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଭାଇଚାରା ପରମ୍ପରାକୁ ବଜାୟ ରଖିବା ପାଇଁ କଟକ ସହର ପ୍ରାୟ 24 ଗୋଟି ଚାନ୍ଦି ମେଢ଼ ସମ୍ପୂର୍ଣ୍ଣ ହୋଇସାରିଛି, ଆଗକୁ ମଧ୍ୟ ହେବ। ଏବଂ ଖାନନଗରର ଏ ବର୍ଷ ସ୍ୱର୍ଣ୍ଣ ମୁକୁଟ ଗତକାଲି ଉଦ୍ଘାଟନ ହେଇଛି, 7 ଗୋଟି ସ୍ୱର୍ଣ୍ଣ ମୁକୁଟ ମଧ୍ୟ ହେଇସାରିଛି। ଚୌଧୁରୀ ବଜାର ସୁନାର ମେଢ଼ କରିବାକୁ ଆଗେଇ ଯାଇଛନ୍ତି, ଅଧା କରିସାରିଲେଣି। ତେଣୁ କଟକ ସହର ଦୁର୍ଗା ପୂଜା ଏବଂ ଭସାଣି ଉତ୍ସବର ଯେଉଁ ନିଆରା ପରମ୍ପରା ରହିଛି, ତାକୁ କେହି ପ୍ରତିଦ୍ୱନ୍ଦ୍ୱୀ କଲେ ବି ତାର ସମକକ୍ଷ ହେବେ ନାହିଁ।
ନିଶ୍ଚିତ ଭାବରେ ଜାଗୃତି, ଯାହା ସ୍ଥିତି ଆମେ ଦେଖୁଛନ୍ତି ପ୍ରତିଟି ଚାନ୍ଦି ମେଢ଼ ସବୁଆଡ଼େ ଅତି ସୁନ୍ଦର ପରିବେଶ ରହିଛି।
ରାସ୍ତାରେ ଭକ୍ତମାନେ ପ୍ରଥମ ଦିନରୁ ଭିଡ଼ କଲେଣି, ସପ୍ତମୀ ଦିନରୁ, ଏବଂ ଆଜି ଯେହେତୁ ପୀଠଗୁଡ଼ିକରେ ଅଷ୍ଟମୀ, ଆମେ ଦେଖୁଛୁ ବିଶେଷ ଭାବରେ ମହିଳା ଭକ୍ତମାନେ ଆସିକି ଏକାଠି ହେଉଛନ୍ତି ବିଭିନ୍ନ ପୂଜା ମଣ୍ଡପ ସମ୍ମୁଖରେ। ସେମାନେ ସେମାନଙ୍କର ପୂଜା ଥାଳି ଧରିକି ଏବଂ ପୁଷ୍ପ ଧରିକି ସମସ୍ତେ ଆସିକି ମାଆଙ୍କର ଆଶିଷ ଲାଭ ପାଇଁ ସମସ୍ତେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ ରହିଛି ଯେ ମାଆଙ୍କୁ ପ୍ରଥମ ଦିନରୁ ଟିକେ ଅତି ଫାଙ୍କା ଫାଙ୍କିରେ ଅର୍ଥାତ୍ ନିରୋଳାରେ ସେମାନେ ମାଆଙ୍କୁ ସ୍ପଷ୍ଟ ଭାବେ ଦେଖିନେବେ ଏବଂ ମାଆଙ୍କର ଆଶିଷ ପ୍ରଥମରୁ ବି ସେମାନେ ଗ୍ରହଣ କରିନେବେ। କିଛି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ଆଚ୍ଛା, ପୂଜା କେମିତି ରହିବ ଏଥର?
ଏଥର ପୂଜା ବହୁତ ଭଲ ରହିବ। ଏଥର ମଧ୍ୟ ବର୍ଷା ଆସିଥିଲା କିନ୍ତୁ ଛାଡ଼ି ଯାଇଛି। ଏ ବର୍ଷ ବହୁତ ମଜା ଆସିବ, ବହୁତ ଭଲ ରହିବ।
ଘର ପାଖରେ ପୂଜା ହେଉଛି, ପୁରା ଜମିବ ଏଥର?
ଆଜ୍ଞା।
ଆଚ୍ଛା ଭାଇନା, ଟିକେ ଆପଣ ଖାଲି ପଦେ କୁହନ୍ତୁ, କଟକର ଦୁର୍ଗା ପୂଜା ଆଜ୍ଞା, ବିଶେଷ କରିକି ଭସାଣ ଆଉ ଦହି ପଖାଳ ଏସବୁ ଜିନିଷର କେତେ ମହତ୍ଵ ରଖେ?
ବହୁତ ବହୁତ ଆଜ୍ଞା, ବହୁତ ବହୁତ ମହତ୍ଵ ରହୁଛି। ବିଶେଷ କରି ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ ଆମର 10,000 ଭକ୍ତଙ୍କ ପାଇଁକା ଦହି ପଖାଳ ଏବଂ ଶାଗ ଭଜା ମାଆଙ୍କ ପାଇଁକା ସବୁ ଶ୍ରଦ୍ଧାଳୁଙ୍କୁ ପରିବେଷଣ କରାଯାଏ। ଆମର ଭସାଣିରେ ବି ସ୍ୱତନ୍ତ୍ର ଚାହିଦା ଅଛି। ବହୁତ ପ୍ରକାର ବଲାଙ୍ଗୀର ବାଜା ଏବଂ ଢେଙ୍କାନାଳ ବଡ଼କାଠ ବାଜା, ଅନ୍ୟାନ୍ୟ ବିଶେଷ।
ତେବେ ଷଷ୍ଠୀ ଠାରୁ ଆରମ୍ଭ କରିକି ଭସାଣି ପର୍ଯ୍ୟନ୍ତ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଇଏ ଥିଲା ରାଣୀହାଟର ଚିତ୍ର। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପ୍ରତିନିଧି ଅଜୟ ଦାସ। ଅଜୟ, ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ପୁଣି ଥରେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଭୁବନେଶ୍ୱର ନେଇ ଆସୁଛୁ। ନୟାପଲ୍ଲୀ ପାଖରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ଆମ ସହିତ। ନିରୁପମା, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ, ଗୋଟେ ଭକ୍ତିମୟ ପରିବେଶ ଏବଂ ଦିନ ଗଡୁଛି, ମହିଳାଙ୍କର, ପୁରୁଷଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ବଢୁଛି।
ନିଶ୍ଚିତ ଭାବରେ ଜାଗୃତି, ଯେଉଁ କଥା କହୁଥିଲେ ଯେ ଦିନ ବଢ଼ିବା ସହିତ ଭକ୍ତଙ୍କର ଗହଳି ମଧ୍ୟ ବଢୁଛି। ବର୍ଷକୁ ଥରେ ନିଶ୍ଚିତ ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉତ୍ସାହ ରହିଥାଏ ତାହା ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ବାରି ହୋଇପଡୁଛି। ଆଜି ପ୍ରଥମ ଦିନରୁ ହିଁ ଆମେ ଯଦି କହିବା, ନେତ୍ରଦାନ ପରେ ମାଙ୍କର ଆଜି ହେଉଛି ପ୍ରଥମ ଦର୍ଶନ ମାଙ୍କୁ କରାଯାଉଛି। ସେଥିପାଇଁ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ନୟାପଲ୍ଲୀରେ ମଧ୍ୟ ବେଶ ଭିଡ଼ ଜମିଛି। ଆଜି ସକାଳଠୁ ଆମେ ଯଦି କହିବା ଆରମ୍ଭ ହୋଇଗଲାଣି ଭିଡ଼ ଏବଂ ଏକ ଆଧ୍ୟାତ୍ମିକ ପରିବେଶରେ ମାଙ୍କର ଆବାହନ ମଧ୍ୟ କରାଯାଉଛି, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ସ୍ୱତନ୍ତ୍ର ପ୍ରସାଦର ବ୍ୟବସ୍ଥା ମଧ୍ୟ ଯାହା କୁହାଯାଉଥିଲା, ମଣ୍ଡପର ସଭାପତି ଯାହା କହୁଥିଲେ ଯେ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯେଉଁ କଥା କହୁଥିଲି ଯେ ବର୍ଷକୁ ଥରେ ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉତ୍ସାହ ରହିଥାଏ ତାହା ନିଶ୍ଚିତ ଭାବରେ ପ୍ରଥମ ଦିନରୁ ହିଁ ଆମେ ଯଦି କହିବା ସପ୍ତମୀ ଦିନରୁ ହିଁ ବେଶ ବାରି ହୋଇପଡୁଛି। କେବଳ ସେତିକି ନୁହେଁ, ସନ୍ଧ୍ୟାରେ ମଧ୍ୟ ସାଧାରଣ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ମଣ୍ଡପ ପକ୍ଷରୁ। ଯେଉଁଭଳି ଭାବରେ ରାମଲୀଳା କୁହାଯାଉଥିଲା, ତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଯାହା ରହିଛି ତାହା ମଧ୍ୟ ସାଧାରଣ ଜନତାଙ୍କୁ ବେଶ ଆକୃଷ୍ଟ କରିବ ବୋଲି ଯାହା ଜଣାପଡୁଛି। ସେପଟେ ମଣ୍ଡପର ଯାହା କାରୁକାର୍ଯ୍ୟ ରହିଛି ଏବଂ ଯାହା ସାଜସଜ୍ଜା ରହିଛି ତାହା ମଧ୍ୟ ବେଶ ଆକୃଷ୍ଟ କରୁଛି। ମୁଁ ଏପଟେ କ୍ୟାମେରାମ୍ୟାନକୁ କହିବି ଚିତ୍ର ଦେଖିବା ପାଇଁ, ଯେଉଁଭଳି ଭାବରେ ଗୋଟିଏ ସ୍ୱତନ୍ତ୍ର ସେଟ୍ ପୁରା କରାଯାଇଛି, ମହାଭାରତର ପୁରା ପୌରାଣିକ କଥାକୁ ନେଇକି କରାଯାଇଛି। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ ଏବଂ ଶ୍ରୀକୃଷ୍ଣ ନିଜେ ସାରଥୀ ହୋଇଥାନ୍ତି ଅର୍ଜୁନଙ୍କର ଏବଂ ତାଙ୍କର ଯେଉଁ ମହା ଅବତାର ସେ ଦେଖେଇଛନ୍ତି ତାକୁ ଆଧାର କରି ଏକ ସ୍ୱତନ୍ତ୍ର ସେଟ୍ ମଧ୍ୟ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକକୁ ବେଶ ମାନେ ପସନ୍ଦ ଆସିଛି ବୋଲି କୁହାଯାଉଛି। ରାଜଧାନୀରେ ଯେତିକିଟି ଏଥର ମଣ୍ଡପ ହୋଇଛି ତା ମଧ୍ୟରୁ ଏଇ ଯେଉଁ ନୂଆ ସେଟ୍ ହେଇଛି ତାହା ନିଶ୍ଚିତ ଭାବରେ ଲୋକଙ୍କୁ ଆକୃଷ୍ଟ କରିଛି, ସେଥିରେ କୌଣସି ଦୁଇମତ ନାହିଁ। ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ ମହାଅଷ୍ଟମୀ ପୂଜା ଅଛି ମାଙ୍କର। ମହାଅଷ୍ଟମୀ ପୂଜା ପାଇଁ ମଧ୍ୟ ନୟାପଲ୍ଲୀ ମଣ୍ଡପ ପକ୍ଷରୁ ବେଶ ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ଅଷ୍ଟମୀ ପୂଜା ସାଧାରଣତଃ ମହିଳାମାନେ ବ୍ରତ କରିଥାନ୍ତି, ଉପବାସ କରିଥାନ୍ତି ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯାହା କୁହାଯାଉଥିଲା ଯେ ଉପବାସ କରିବା ପରେ।
ତେବେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ଭକ୍ତଙ୍କର ବି ଭିଡ଼ ଜମୁଛି। ଆମେ ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଯିଏକି ଲଗାତାର ଆପଣମାନଙ୍କୁ ରାଜଧାନୀରେ କେମିତି ରହିଛି ପୁରା ପୂଜା ପରିବେଶ ସମ୍ପର୍କିତ ଅପଡେଟ୍ ଦେଉଛନ୍ତି। ସେଇଭଳି କଟକରୁ ଆଜି ସକାଳୁ ଆମ ସହିତ ଲଗାତାର ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ବିଭିନ୍ନ ପୂଜା ପେଣ୍ଡାଲର। ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ଯିଏକି ବର୍ତ୍ତମାନ ରାଣୀହାଟ ପୂଜା ମଣ୍ଡପରୁ ବି ଆପଣମାନଙ୍କୁ କଣ ରହିଛି ଠାକୁରଙ୍କର ନୀତିକାନ୍ତି ସେ ସମ୍ପର୍କିତ ସୂଚନା ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ।
ତେବେ ସାର୍ବଜନୀନ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ବାଲେଶ୍ୱର ସହର। ସାରା ସହରରେ ମଣ୍ଡପଗୁଡ଼ିକରେ ମା'ଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଜି ମହାସପ୍ତମୀ ପୂଜା ସକାଳୁ ସକାଳୁ ଆରମ୍ଭ ହୋଇଛି ଆଉ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମୁଛି। ବେଶ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଆଉ ଝିଲମିଲ ଆଲୁଅରେ ଝଲସୁଛି ବାଲେଶ୍ୱର ସହର। ତେବେ କେମିତିଆ ପରିବେଶ ରହିଛି ବାଲେଶ୍ୱରରେ ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବାଲେଶ୍ୱର ହେମକାପଦା ପୂଜା ମଣ୍ଡପ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ମା'ଙ୍କର ମହାସପ୍ତମୀ ତଥା ନବପତ୍ରିକା ପୂଜନ ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା ବି କରିବେ। କେମିତିଆ ପରିବେଶ ଆପଣ ଦେଖୁଛନ୍ତି ଏବଂ ଠାକୁରଙ୍କର ନୀତିକାନ୍ତି କଣ ବର୍ତ୍ତମାନ ଚାଲିଛି ବାଲେଶ୍ୱରରେ?
ନିଶ୍ଚିତ ଜାଗୃତି, ଦେଖନ୍ତୁ, ଆଜି ହେଉଛି ମହାସପ୍ତମୀ ପୂଜା। ଯାହା ବିଧି ରହିଛି ସେଇ ଅନୁସାରେ ହିଁ ପୂଜା ଆରମ୍ଭ ହୋଇଛି ବାଲେଶ୍ୱର ଜିଲ୍ଲାରେ। ଦେଖିବା ଯଦି ସବୁ ମଣ୍ଡପରେ, ଆମେ ଯୋଉ ହେମିକାପଦା ମଣ୍ଡପରେ ଅଛୁ, ଏଠି ଆପଣଙ୍କୁ ମାଙ୍କର ଯୋଉ ମୃଣ୍ମୟ ମୂର୍ତ୍ତି ଅଛି ଆପଣଙ୍କୁ ଦେଖେଇବାକୁ ଚାହିଁବି। ସବୁଠୁ ବଡ କଥା ହେଲା, ଆପଣ ଏବଂ ଆମର ଯୋଉ ଦର୍ଶକ ଅଛନ୍ତି, କୋଟି କୋଟି ଦର୍ଶକ, ସମସ୍ତଙ୍କୁ ଦେଖିବାକୁ ଚାହିଁବୁ ଯେ ଏଇଠି ଯୋଉ ମୂର୍ତ୍ତି ରହିଛି ସମ୍ପୂର୍ଣ୍ଣ ଭାବରେ ନିଆରା। ଆପଣ ରାଜ୍ୟ ସାରା ଯୋଉ ମୂର୍ତ୍ତି ଦେଖୁଛନ୍ତି ତାର ପୁରା ଭିନ୍ନ ଅଛି ଏଇଠି ଯୋଉ ଦୁର୍ଗା ମୂର୍ତ୍ତି। ଏଠି ଆପଣ ସବୁ ଜାଗାରେ ଦେଖିଥିବେ ଯେ ମାଙ୍କ ପାଖରେ ମହିଷାସୁରକୁ ବଧ କରୁଥିବାର ଆପଣ ଦେଖିଥିବେ ସବୁ ଜାଗାରେ ମୂର୍ତ୍ତି, କିନ୍ତୁ ଏଠିର ଚିତ୍ର ପୁରା ଅଲଗା। ଏଠାରେ ମାଙ୍କ ପାଦ ପାର୍ଶ୍ୱରେ ରାମ ଅଛନ୍ତି, ଶ୍ରୀରାମ ଅଛନ୍ତି ଏବଂ ତାଙ୍କର ପାର୍ଶ୍ୱ ଦେବତା ଯଦି ଦେଖିବା ସିଏ ମଧ୍ୟ ଅଲଗା। ଦେଖିବାକୁ ଗଲେ ଅନ୍ୟ ମେଳ ଯୋଉ ମୂର୍ତ୍ତି ମାନଙ୍କର ଥାଏ ସେଠୁ ଅଲଗା ରହିଛି। ଏଠି ସୁଗ୍ରୀବ, ହନୁମାନ, ବିଭୀଷଣ, ଲକ୍ଷ୍ମଣ ଏଭଳି ମଧ୍ୟ ପାର୍ଶ୍ୱ ଦେବତା ଅଛନ୍ତି। କଣ ରହିଛି ଏହାର କାରଣ? ପ୍ରକୃତରେ ଯେତେବେଳେ ରାଜ୍ୟ ସାରା ଯେଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ଏଠି କାହିଁକି ନିଆରା? କଣ ଏହାର ରହିଛି ମହତ୍ଵ? ଆମେ ଆଲୋଚନା କରିବା ଯୋଉ ଆମ ସହିତ ଅଛନ୍ତି କମିଟିର ସଦସ୍ୟ। ସାର୍, କଣ କହିବେ, ଏଠି ଆପଣଙ୍କର କଣ ପାଇଁ ଯୋଉ ରାମଙ୍କୁ ପୂଜା କରାଯାଉଛି ବା ରାମଙ୍କୁ ରଖାଯାଇଛି ମହିଷାସୁରଙ୍କ ଜାଗାରେ, କଣ ଏହାର ରହିଛି?
ବର୍ତ୍ତମାନ ହେଉଛି ଶରତ କାଳ। ଶରତ କାଳରେ ରାମ ଯାଇଥିଲେ ରାବଣକୁ ବଧ କରିବା ପାଇଁ। ଯେତେବେଳେ ରାମ ରାବଣକୁ ବଧ କରିବା ପାଇଁ ଗଲେ, ସେ ଦୁର୍ଗାଙ୍କୁ ଆବାହନ କରିଥିଲେ। ଦୁର୍ଗାଙ୍କୁ ଆବାହନ କରିଥିଲେ, ଆମେ ତାଙ୍କରି ପ୍ରତିଛବିଟା ଏଠି ପୂଜା କରୁଛୁ। ଦୁର୍ଗାଙ୍କୁ ଆବାହନ କଲାବେଳେ ସେ ମାଗିଥିଲେ 108 ନୀଳପଦ୍ମ, ଯୋଉଟାକି ତାଙ୍କ ପାଦରେ ଦିଆଯିବ। ମା ଦୁର୍ଗା ଗୋଟେ ତାଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ଲୁଚେଇ ଦେଇଥିଲେ। ଯୋଉ ଗୋଟେ ଲୁଚେଇ ଦେଇଥିଲେ, ସେ ଗୋଟେ ଦେବା ପାଇଁ ସେ 107 ଦେଇ ସାରିଲା ପରେ ଆଉ ଗୋଟେ ପାଇଲେନି। ଆପଣ ଦେଖନ୍ତୁ, ତାଙ୍କ ଆଖି ପାଖରେ ଗୋଟେ ତୀର ଥିବ, ସେ ତାଙ୍କ ଆଖିଟାକୁ ଖୋଳି ସେଠି ପୂଜା କରିବା ପାଇଁ ଯାଇଥିଲେ। ସେଇ ପୂଜାଟାକେ ଆମେ କରୁଛୁ ଏଠି।
ନିଶ୍ଚିତ ଭାବରେ ସାର୍, ଏଇ ଯୋଉ କହିଲେ ଯୋଉ ପ୍ରକୃତରେ ପୂଜା କରୁଥିଲେ, ପ୍ରକୃତରେ ଏଇ କାରଣ ରହିଛି ଯୋଉ ପାର୍ଶ୍ୱ ଦେବତା ହୁଅନ୍ତି ବା ରାମ ହୁଅନ୍ତୁ, ଏଠି ରଖାଯାଇଛି, ମହିଷାସୁରଙ୍କୁ ରଖାଯାଇନି, କଣ କାରଣ ରହିଛି ଏହାର?
ଏଠୁ ପ୍ରକୃତରେ ରାମ ମାରନ୍ତି ରାବଣକୁ, ମାରିଛନ୍ତି। କିନ୍ତୁ ଅନ୍ୟଠି କ'ଣ ହେଇଛି, ଅନ୍ୟ ମଣ୍ଡପ ମାନଙ୍କରେ ଯେତେବେଳେ ଦୁର୍ଗା ଆଶୀର୍ବାଦ ଦେଲା ପରେ ଯାଇକି ଦୁର୍ଗା ରାମ ମାରିଛନ୍ତି ରାବଣକୁ, ତାଙ୍କର ଆଶୀର୍ବାଦ, ଦୁର୍ଗାଙ୍କର ଆଶୀର୍ବାଦ ନିହାତି ଜରୁରୀ ଥିଲା ତାଙ୍କୁ ମାରିବା ପାଇଁ। କିନ୍ତୁ ଅନ୍ୟ ମଣ୍ଡପ ମାନଙ୍କରେ ଦେଖାହଉଛି କେବଳ ଯେ ଦୁର୍ଗା ମାରିଛନ୍ତି, କିନ୍ତୁ ଦୁର୍ଗାଙ୍କର ଆଶୀର୍ବାଦରେ ରାମ ମାରିଛନ୍ତି। ତେଣୁ ବର୍ତ୍ତମାନ ଦେଖାଉଛନ୍ତି କ'ଣ, ଆମର ଏଇଠି ହେମକାପଦାରେ ସେଇ ଯୋଉ ରାମ ପୂଜା କରୁଥିଲେ 108 ନୀଳପଦ୍ମରେ, ସେଥିରୁ ଗୋଟିଏ ଅଭାବ ହେଇଥିଲା। ସେଇ ଗୋଟିକୁ ସେ ତାଙ୍କର ଆଖିକି କହନ୍ତି କମଳ ଲୋଚନ। ତାଙ୍କ ଆଖିର ତାତ୍ପର୍ଯ୍ୟ ହେଲା କମଳ ଲୋଚନ। ସେଇଥିପାଇଁ ସେ ଅନୁମାନ କଲେ, ମୁଁ ଆଉ ଗୋଟେ ପଦ୍ମଫୁଲ ଶେଷ ମୁହୂର୍ତ୍ତରେ, ପୂଜା ଶେଷ ମୁହୂର୍ତ୍ତରେ କୋଉଠୁ ପାଇବି? ତେଣୁ ନିଜର ଆଖି ଗୋଟେ ତାଡ଼ିକି ଦେଇଦେବା ପାଇଁ ସେ ଉଦ୍ୟତ ହେଇଥିଲେ। ସେ ସେତିକା ବେଳେ ଦୁର୍ଗା କହିଲେ, ରୁହ, ଅପେକ୍ଷା କର। ସେଇଠୁ ଇଏ ସେଠୁ ଅନେଇଲା ବେଳକୁ ଦୁର୍ଗାଙ୍କୁ, ଦୁର୍ଗା କହିଲେ, ମୁଁ ସେଟାକୁ ଲୁଚେଇଥିଲି ପରୀକ୍ଷା କରିବା ପାଇଁ। ତେଣୁ ଦେଲା ପରେ 108 ନୀଳପଦ୍ମ ସେ ଦେଲା ପରେ ଦୁର୍ଗା ତାଙ୍କୁ ଆଶୀର୍ବାଦ ଦେଲେ। ତାଙ୍କର ପ୍ରଥମରୁ ସେ ଜାଣିଥିଲେ ରାମ ଯେ ଦୁର୍ଗାଙ୍କର ଆଶୀର୍ବାଦ ବିନା ରାବଣକୁ ମାରିବା ଏତେ ସହଜ ନୁହେଁ।
ନିଶ୍ଚିତ ଗୋଟେ କୀର୍ତ୍ତି ରହିଛି ଯୋଉଥିପାଇଁ ଏଭଳି କରାଯାଉଛି। ଆଉ କଣ କହିବେ, ଯୋଉ ଆପଣଙ୍କର ଭିନ୍ନ ଧରଣର ପୂଜା ଅର୍ଚ୍ଚନା ହଉଛି, କିଭଳି ଆୟୋଜନ କରାଯାଇଛି? ଯେହେତୁ ପୁରା ଦେଖିବାକୁ ଗଲେ ସବୁ ଜାଗାରୁ ଅଲଗା ମୂର୍ତ୍ତି, ଏଠି ଆୟୋଜନ କିଭଳି ହେଇଛି, କେତେ ଭକ୍ତ ସମାଗମ ହେବେ?
ଆମର ଏଟା ଆଖତପୁର ଗୋଟେ ବଡ଼ ଗାଁ, ପ୍ରାୟ 250 ଘର ଏଠି ଅଛି। ଏଟା ହେମକାପଦା ଛକରେ ଆମେ କରୁଛୁ। ଆଜିକୁ ଏଇଟା ଆମର 23 ବର୍ଷ ହେଲା। 66, 1966ରୁ ଆରମ୍ଭ ହେଇଛି। ହଁ, 1996ରୁ ଆରମ୍ଭ ହେଇଛି। ତ ସମସ୍ତେ ଏଥିରେ ସଭ୍ୟ ଅଛନ୍ତି। ଯିଏ ଯାହା ଦିଅନ୍ତି ତାଙ୍କର ଦାନରେ ଆଉ ଏଇ ଦୁର୍ଗା ପୂଜା ହୁଏ। ଆଉ ଆମର ଭାଇ ଭିତରେ ଯେଉଁମାନେ ସକ୍ରିୟ ମେମ୍ବର ଅଛନ୍ତି, ସେମାନେ ବି ଦିନେ ଦିନେ ସବୁ ପୂଜା ଦିଅନ୍ତି। ଆଜି ମଧ୍ୟ ଗଗନ ଭାଇ ତାଙ୍କର ପୂଜା ଦଉଛନ୍ତି ସପ୍ତମୀଟା।
ଆଡମ୍ବରେ ପୂଜା ହଉଛି, ଆମ ସହିତ ପୂଜକ ମଧ୍ୟ ଅଛନ୍ତି। ଆଉ କଣ ଯୋଉ ରହିଲା ଯୋଉଭଳି ନିୟମ ଆମ କହିଲେ କମିଟିର ସଦସ୍ୟ, ଏଠି କାହିଁକି ରାମଙ୍କୁ ରଖାଯାଇଛି? ଆଚ୍ଛା, ଏଠି ପୂଜା ଯୋଉ କରାଯାଉଛି ଏହାର ଅନ୍ୟ ମଣ୍ଡପ ସଙ୍ଗରେ ସମାନ ରୀତିନୀତି ହୁଏ ନା ଏଠି କିଛି ଭିନ୍ନ ଥାଏ?
ନା, ସମାନ ନୀତି ହୁଏ, କିନ୍ତୁ ବିଭିନ୍ନ ପ୍ରକାର ଠାକୁର ଅଲଗା ହୁଅନ୍ତି ଏଠି। ଏଟା ଶରତକାଳୀନ ଦୁର୍ଗା ପୂଜା। ଶରତକାଳରେ ଯେ ରାମଚନ୍ଦ୍ର ରାବଣକୁ ମାରିବା ପାଇଁ ପୂଜାଟା କରିଥିଲେ, ସେଥିପାଇଁ ସେ 108 ପଦ୍ମ ଆଣିକି ପୂଜା କରିଥିଲେ। ଗୋଟେ ପଦ୍ମ ଦୁର୍ଗା ତାଙ୍କୁ ପରୀକ୍ଷା କରିବା ପାଇଁ ଗୋଟେ ପଦ୍ମ ପଛପଟେ ରଖିଦେଇଥିଲେ। 107 ଦେଇ ସାରିଲା ପରେ ସେ ଯେତେବେଳେ କହିଲେ ଆଉ ଗୋଟେ ନା ନାହିଁ, ସେଥିପାଇଁ ସେ ନିଜର ଆଖିକି କହିଥିଲେ ଏଇଟା ପଦ୍ମ ବୋଲି, ସେ ଟାଣି ନେବା ସମୟରେ ସେ ତାଙ୍କ ହାତଟାକୁ ଧରି ନେଇଥିଲେ। ଏଇଟା ଗୋଟେ ଶରତକାଳୀନ ଦୁର୍ଗା ପୂଜାଟା ଏଇଆ ହିଁ। ଏଠି ରାମ, ଲକ୍ଷ୍ମଣ, ବିଭୀଷଣ, ହନୁମାନ ଆଉ ସୁଗ୍ରୀବ ଏମାନେ ଏଠି ପୂଜା ପାଆନ୍ତି, କିନ୍ତୁ ସମସ୍ତ ପୂଜା ସମାନ।
ଆଜି ମହାସପ୍ତମୀ ପୂଜା କିଭଳି ଚାଲିଛି?
ତେବେ ନିଆରା ପରମ୍ପରା ରହିଛି ଏବଂ ନିଆରା ପରିବେଶ ବି ରହିଛି।
ମହାସପ୍ତମୀ ପୂଜା ଖୁବ୍ ଆଡ଼ମ୍ବରରେ ଚାଲିଛି ବର୍ତ୍ତମାନ ଆମର ସରିଗଲା।
ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱରରୁ ହେମକାପଦା ଅଞ୍ଚଳରୁ ତାଜା ଚିତ୍ର ଦେଖାଉଥିଲେ। ପୂଜା ମଣ୍ଡପରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ରହିଛି ଏବଂ ପୌରାଣିକ କଥାବସ୍ତୁ ଉପରେ ଯେଉଁ ରହିଛି ସେଠାରେ ବ୍ୟାପକ ଆୟୋଜନ, ତା ବି ଆପଣମାନେ ଦେଖୁଥିଲେ ଏବଂ ଭକ୍ତଙ୍କର ଭିଡ଼ ବି ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବର୍ତ୍ତମାନ ପୁରୀ ନେଇଯାଉଛୁ। ପୁରୀ କଥା କହିଲେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କର ମହାଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମା ମୃଣ୍ମୟୀ ଦେବୀଙ୍କର ହେଉଛି ମହାସପ୍ତମୀ ପୂଜା। ତେବେ ଆଜି ବିମଳାଙ୍କର ସ୍ୱରୂପିଣୀ ଭାବରେ ମନ୍ଦିରର ଅଗ୍ନିକୋଣରେ ଥିବା ମା କାକୁଡ଼ି ଖାଇଙ୍କୁ ପୂଜା କରାଯାଇଛି। ପ୍ରସିଦ୍ଧ ମା କାକୁଡ଼ି ଖାଇଙ୍କୁ ଶ୍ରୀକ୍ଷେତ୍ରରେ ଗୋସାଣୀ ସମୂହର ମା ଆଖ୍ୟା ଦିଆଯାଇଛି। ସେହିପରି ବାରବାଟୀଙ୍କୁ ବଡ଼ ଭଉଣୀର ମାନ୍ୟତା ଏବଂ ଜହ୍ନିଖାଇଙ୍କୁ ମଧ୍ୟ ଆଉ ଏକ ଭଉଣୀର ମାନ୍ୟତା ଦିଆଯାଇଛି। ପ୍ରତିଦିନ ପୂଜାର୍ଚ୍ଚନା, ଚଣ୍ଡୀପାଠ, ତିନି ଧୂପରେ ଶୀତଳ ଭୋଗ ଏବଂ ଶଙ୍ଖୁଡ଼ି ଭୋଗ କରାଯିବାର ପରମ୍ପରା ରହିଛି। ଯେଉଁ ଭକ୍ତମାନଙ୍କର ମା ବିମଳାଙ୍କ ନିକଟରେ ଭୋଗ ଆଦି ଲଗାଇବାର କଥା, ସେମାନେ ମାନସିକ ନେଇ ମାଙ୍କୁ ଭୋଗ ଆଦି ଦିଅନ୍ତି ଏବଂ କାକୁଡ଼ି ବଳି ଭୋଗ ବି ଅର୍ପଣ କରିବାର ରହିଛି ପ୍ରଥା। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପୁରୀର ଜହ୍ନିଖାଇ ପୀଠକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆମେ ବର୍ତ୍ତମାନ ବାଲେଶ୍ୱର ଦେଖୁଥିଲେ ଯେ ତାଙ୍କର ଗୋଟେ ନିଆରା ପରମ୍ପରା ରହିଛି, ରାମ ଅଛନ୍ତି ବର୍ତ୍ତମାନ ଦୁର୍ଗାଙ୍କର ପାଦ ପାଖରେ। ଅପରପକ୍ଷରେ ପୁରୀ କଥା ଯୋଉଠି ଆସେ ସେଇଠି ଦୁର୍ଗା ମାଧବଙ୍କର ପୂଜାର୍ଚ୍ଚନା କୁହନ୍ତୁ, ଗୋସାଣୀ ପୂଜାର୍ଚ୍ଚନା କୁହନ୍ତୁ, ୟାର ଗୋଟେ ଭିନ୍ନତା ଅଛି, ସ୍ୱତନ୍ତ୍ରତା ରହିଛି। କେମିତିଆ ବର୍ତ୍ତମାନ ଆପଣ ପରିବେଶ ଦେଖୁଛନ୍ତି ଜହ୍ନିଖାଇ ପୀଠରେ ସେଇ ପରିପ୍ରେକ୍ଷୀରେ?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକାଇ କହିବା ତେବେ ସବୁଆଡ଼େ ଦୁର୍ଗା ପୂଜା ବିଭିନ୍ନ ଢଙ୍ଗରେ ପାଳନ କରୁଥିଲେ, ପୁରୀରେ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ଏହାକୁ ଗୋସାଣୀ ଯାତ୍ରା କୁହାଯାଏ। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିବେ ଏଇ ଯେଉଁ ପ୍ରତିମା, ସାରା ବିଶ୍ୱରେ ଏଭଳି ପ୍ରତିମା କେଉଁଟା ଦେଖିବାକୁ ମିଳିବ ନାହିଁ। କାରଣ ଆପଣ ଦେଖିପାରୁଥିବେ ପ୍ରତିମାଙ୍କର, ଦେଖିବେ 11 ହାତର ପ୍ରାୟ ପ୍ରତିମା, ଆପଣ ଏହା କେଉଁଠି ଦେଖିବା ପାରିବେ। କାରଣ ଇଏ ହେଉଛି ପୁରୀର ଗୋସାଣୀ ଯାତ୍ରା ଯାହା କୁହାଯାଏ। ଖାଲି ଏମିତି ନୁହେଁ, ପୁରୀର ଜହ୍ନିଖାଇ ହୁଅନ୍ତୁ, ବାରବାଟୀ ହୁଅନ୍ତୁ, ପ୍ରତି ଜାଗାରେ ଏଭଳି ଗୋସାଣୀ ମୂର୍ତ୍ତିଙ୍କ ପୂଜାର୍ଚ୍ଚନା, ଏଠି ଶକ୍ତି ରୂପରେ ବଡ଼ ବଡ଼ ପ୍ରତିମାମାନଙ୍କର ପୂଜାର୍ଚ୍ଚନାର ବିଧି ରହିଛି। ତ ଆମ ସହିତ ଅଛନ୍ତି ପୂଜକ, ତାଙ୍କୁ ପଚାରିବା ଏ ଯେଉଁ ଜହ୍ନିଖାଇଙ୍କର ପୂଜାର୍ଚ୍ଚନା ପରମ୍ପରା କ'ଣ, ଏଇ ଗୋସାଣୀ ପରମ୍ପରା କ'ଣ?
ଆଜ୍ଞା, ଇଏ ତ ବହୁତ ପୁରାତନର ଦେବୀ। ଏଠି ଇଏ ପରମ ବୈଷ୍ଣବୀ, ୟାଙ୍କ ପାଖରେ ଶଙ୍ଖୁଡ଼ି ଧୂପ କିଛି କରାଯାଏ ନାହିଁ। ଏଇ ଶୁଖିଲା ଭୋଗ, ଗଜା ଲଡ଼ୁ, ମଗଜ ଲଡ଼ୁ ବା ଜଗନ୍ନାଥ ବଲ୍ଲଭ ଏଇସବୁ ଭୋଗ କରାଯାଇଥାଏ। ଏଠି ପରମ୍ପରା ହେଉଛି ଯେ ଆଜି ଆମର ଏଇଟା ଦୁର୍ଗାଷ୍ଟମୀ। ଏଇଠି ଦୁର୍ଗାଷ୍ଟମୀରେ ଆଜି ରାତିରେ ସନ୍ଧି ପୂଜାରେ ଆମର ଏଠି ଗୋଟେ ଜହ୍ନି ବଳି ପରମ୍ପରା ରହିଛି। ସେଠୁ ଜହ୍ନି ବଳି ଦିଆଯାଇଥାଏ, ଯାହାକି ମାଆଙ୍କ ନାଁ ମଧ୍ୟ ଉଦ୍ଦିଷ୍ଟ। ସେଇପାଇଁ ଜହ୍ନି ଖାଇ, ଇଏ କାକୁଡ଼ି ଖାଇ ବା ବିମଳାଙ୍କ ଭଉଣୀ କହିଲେ ଚଳେ। କାକୁଡ଼ି ଖାଇ ବିମଳାଙ୍କ ଭଉଣୀ, ଜହ୍ନି ଖାଇ ବି ବିମଳାଙ୍କ ଭଉଣୀ। ତେଣୁ ଏହି ପରମ୍ପରା ରୀତିରେ ଏ ତ ବହୁତ ପୁରାତନର ମଣ୍ଡପ। ଏଠି ବହୁତ ନୀତିଗତି ସବୁ ଅଛି। ମନ୍ଦିର ନୀତିରେ ଏଠି ସବୁ ପ୍ରକାର ପୂଜା କରାଯାଇଥାଏ।
ଦେଖନ୍ତୁ, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ନୀତି କୁହାଯାଏ ଏବଂ ଏଠି ବିଶେଷ ଭାବରେ ଶ୍ରୀମନ୍ଦିରର ଯେଉଁ ରୂପକାର ସେବକ ମଧ୍ୟ ଏହାକୁ ତିଆରି କରିଥାନ୍ତି। ତ ଆମ ସେବକ ଅଛନ୍ତି। ଏ ଯେଉଁ ମୂର୍ତ୍ତି, ଏଡ଼େ ମୂର୍ତ୍ତି ନିର୍ମାଣ କରାଯାଏ, ମୂର୍ତ୍ତିର ଶୈଳୀ କେମିତି ଥାଏ, କେତେ ହାତ ମୂର୍ତ୍ତି, କେବେଠୁ ମୂର୍ତ୍ତି ତିଆରି କରାଯାଏ?
ଜୟ ଜଗନ୍ନାଥ। ବର୍ତ୍ତମାନ ମା ଷଠି ଓଷାଠୁ ଆମେ କିଳା ବାଡ଼େଇଥାଉ ଜହ୍ନିଖାଇଙ୍କର। ଷଠି ଓଷାଠୁ କିଳା ବାଡ଼େଇକି ଷଠି ଓଷା ଯାଏଁକେ, ଷଠି ଯାଏଁକେ ଆମର ଗୋଟିଏ ମାସ ଲାଗିଥାଏ କାମ କରିବାକୁ। ତେଣୁକରି ତାଙ୍କର ଛଣ, ସନ୍ତରା ଆଉ କତା ଦଉଡ଼ି ଏଇ ଇତ୍ୟାଦିରେ ବନ୍ଧାବନ୍ଧି ହୁଏ। ମାଟି କମ୍ ଲାଗେ। ଆମର ଉଚ୍ଚତା ମା ଜହ୍ନିଖାଇଙ୍କର 10 ଭୁଜି, ଉଚ୍ଚତା 11 ହାତ ଚାଖେଣ୍ଡେ। ବର୍ତ୍ତମାନ ମା ପରମ ବୈଷ୍ଣବୀ, ମାଆଙ୍କର ପାଖରେ ଭୋଗ ଲାଗେ କଦଳୀ, ଚୁଡ଼ା ଭଜା, ପୁରୀ, ଗଜା, ନଡ଼ୁ, ସୋଲା, ମୋହନ ଭୋଗ, ଏଇ ଶୀତଳ ଭୋଗ ଲାଗେ।
ଏତେ ବଡ଼ ବଡ଼ ମୂର୍ତ୍ତିର ଶୈଳୀ କେମିତି ଥାଏ? ମାନେ ଆମ ଯେମିତି ଜାଗା ଆଖଡ଼ା, ଯେମିତି ଆମ ବପୁବନ୍ତ ନାଗା ଯେମିତି ଥାଏ, ସେମିତି ବଡ଼ ବଡ଼ ମୂର୍ତ୍ତିର ଶୈଳୀ କ'ଣ ଏଠି?
ଶୈଳୀ ଥାଏ ମାଙ୍କର ଏଇ ଯେଉଁ ମାନେ ଭାବନା ମୂର୍ତ୍ତି ନୀତି ନିୟମରେ ଯେଉଁ ଆମେ କରିଥାଉ, ବହୁତ ଶାନ୍ତ ମୂର୍ତ୍ତି ଇଏ। ମାଙ୍କର ଶୈଳୀ ଆମ ଯେଉଁ ଦେଶୀ ରଙ୍ଗ ୟୁଜ୍ ହୁଏ, ଯେଫଳରେ ହେଙ୍ଗୁଳ, ହଳତାଳ ଏସବୁ ବଟା ହେଇକି ସେସବୁ ହିସାବ ତିଆରି ହୁଏ, ତାକୁ ଆମେ ରଙ୍ଗ ଲଗେଇଥାଉ। ତେଣୁକରି ମାଙ୍କର ଶୈଳୀ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଗଢ଼ିଥାଉ। ସେଟା ପରମ୍ପରାରୁ ଆମ ଗୋସାଇ ଜେଜେବା ବାବା କରିଆସୁଛନ୍ତି। ବର୍ତ୍ତମାନ ଆମେ ସବୁ ଭାଇମାନେ ଆଉ ଆମ ସହଯୋଗୀମାନେ ମିଶି ଆମେ କରୁଛୁ। ବର୍ତ୍ତମାନ ମାଙ୍କର ଆଶୀର୍ବାଦ ନହେଲେ ବି ସେଇ ଟାଇପ୍ର ସେ ମା ଶାନ୍ତ ମୂର୍ତ୍ତି ହେଇକି ଆସିବେନି। ଭଲ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ନିହାତି ଅନନ୍ୟ ପରମ୍ପରାରେ କରାଯାଉଛି ଏ ମୂର୍ତ୍ତି ଏବଂ ବିଶେଷ ମଧ୍ୟ ଅନେକ ମଧ୍ୟ ଆସି ଏଠି ପୂଜାର୍ଚ୍ଚନା କରୁଛନ୍ତି। ମ୍ୟାଡ଼ାମ୍, ମାନେ ଟିକେ ଏ ଯେଉଁ ଆଜି ଦୁର୍ଗାଷ୍ଟମୀ ପୂଜା, ଏ ଯେଉଁ ଟିକେ ଏ ଦୁର୍ଗାଷ୍ଟମୀ ପୂଜାର ପରମ୍ପରା ଏ ଦର୍ଶନ କରିବାକୁ ଆସିଛନ୍ତି, କେମିତି କ'ଣ କହିବେ?
ଦୁର୍ଗା ପୂଜା ହେଉଛି ମାଆଙ୍କର ଗୋଟେ ଇଏ, ମାଆଙ୍କର ଶକ୍ତିରୁ ସବୁ ଆମର ଯେଉଁ ଭଲ ମନ୍ଦ କାମ ହେଲା, ଆମେ ସେଇଟା ମନସ୍କାମନା ପୂର୍ଣ୍ଣ ହୁଏ ମାଆଙ୍କ ପାଖରେ। ସେଥିପାଇଁ ଅଷ୍ଟମୀ ଆମେ ପୂଜା କରୁଛୁ ଆଉ।
ଆଜି ଅଷ୍ଟମୀ ବ୍ରତ ମଧ୍ୟ ମହିଳାମାନେ ରଖିଥାନ୍ତି।
ହଁ, ଆଜି ବ୍ରତ କରିଥାନ୍ତି, ବ୍ରତରେ ସେ ଭୋଗରାଗ କରିକି ସେଇଆକୁ ପାଆନ୍ତି ଆଉ।
ଦେଖିବେ ସବୁଠୁ ପୁରୀରେ ବଡ଼ ବଡ଼ ମୂର୍ତ୍ତି ଦେଖିବାକୁ ମିଳେ।
ହଁ, କାକୁଡ଼ି ଖାଇ, ଜହ୍ନି ଖାଇ ଆଉ ମାର୍କେଟ ଛକ ଏଗୁଡ଼ା ସବୁ ବଡ଼ ବଡ଼ ମୂର୍ତ୍ତି ମିଳେ ଦେଖିବାକୁ।
ଦେଖନ୍ତୁ, ନିହାତି ଭାବେ ଆପଣ ଦେଖିବେ ଏଇ ଯେଉଁ ମୂର୍ତ୍ତିର ହେଇଛି, ଯେହେତୁ ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ସଂସ୍କୃତି ସହ ଜଡ଼ିତ।
ତେବେ ଠାକୁରଙ୍କର ପୂଜାର୍ଚ୍ଚନାରେ ମସଗୁଲ ଅଛନ୍ତି ଭକ୍ତଗଣ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର ଜହ୍ନିକାହିଙ୍କ ପୀଠରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ଠାକୁରଙ୍କୁ ସାଜସଜ୍ଜା ଚାଲିଛି, ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅପରପକ୍ଷରେ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ଚାଲୁଛି, ଭକ୍ତଙ୍କ ଭିତରେ ବି ପ୍ରବଳ ଉତ୍ସାହ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ବିହାର ନେଇଯାଉଛୁ। ସାରା ଦେଶରେ ଦୁର୍ଗାପୂଜାର ଧୁମ୍। ବିହାର ଛପରାରେ ଥିବା ଗାନ୍ଧୀ ଛକରେ ହୋଇଥିବା ପେଣ୍ଡାଲ ବେଶ୍ ଆକର୍ଷଣୀୟ ହୋଇଛି। କୋଲକାତାର ବେଲୁର ମଠ ସ୍ୱରୂପ ଏକ ତୋରଣ ଏଠାରେ କରାଯାଇଛି। ଗାନ୍ଧୀ ଛକଠାରେ 1990ରୁ ପୂଜା କରାଯାଉଛି। ପଶ୍ଚିମବଙ୍ଗର କଳାକାରମାନେ ଏହି ବିଶାଳ ପ୍ୟାଣ୍ଡେଲକୁ ନିର୍ମାଣ କରିଛନ୍ତି। ସେପଟେ ନାଳନ୍ଦାରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। କେଉଁଠି 15 ଫୁଟର ମୃଣ୍ମୟ ମୂର୍ତ୍ତି ତ ଆଉ କେଉଁଠି ଥାଇଲାଣ୍ଡର ଶିବ ମନ୍ଦିରର ଝଲକ ଦେଖିବାକୁ ମିଳିଛି। ମୋହଦିନଗରଠାରେ ପୂଜା ପ୍ୟାଣ୍ଡେଲରେ ଶୋଭା ପାଉଛି ମଧୁମୁଖୀ ରାଣୀ ମହଲ। ଦଶହରା ଅବସରରେ ଦିଲ୍ଲୀରେ ଚାଲିଛି ରାମଲୀଳା ନାଟକ। ପ୍ରତିବର୍ଷ ଦଶହରା ସମୟରେ ରାମାୟଣର ବିଭିନ୍ନ କାହାଣୀ ମଞ୍ଚସ୍ଥ ହୋଇଥାଏ, ଯେଉଁଥିରେ କଳାକାରମାନେ ନିଜ ନିଜର ଅଭିନୟର ପାରଦର୍ଶିତା ଦେଖାଇଥାନ୍ତି। ଗତକାଲି ରାମାୟଣର ପ୍ରମୁଖ ଅଂଶ ମଞ୍ଚସ୍ଥ ହୋଇଥିଲା। ଏହାକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ବି ଜମିଥିଲା। ରାବଣ ଦହନ ସହିତ ରାମଲୀଳା ଶେଷ ହେବ।
के आशीर्वाद से हमारी मनोकामना अवश्य।
ତେବେ ନବରାତ୍ର ଅବସରରେ ରାଜଧାନୀରେ ଆରମ୍ଭ ହୋଇଯାଇଛି ଦାଣ୍ଡିଆର ଧୁମ୍। ଗୀତର ତାଳେ ତାଳେ ଦାଣ୍ଡିଆ ନାଚରେ ଝୁମୁଛନ୍ତି ରାଜଧାନୀ ବାସିନ୍ଦା। ବିଭିନ୍ନ ତାରକା ହୋଟେଲରେ ଦାଣ୍ଡିଆର ଆୟୋଜନ କରାଯାଇଛି। 9 ଦିନ ଧରି ଅନୁଷ୍ଠିତ ଦାଣ୍ଡିଆରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରୁଛନ୍ତି। ସଙ୍ଗୀତର ତାଳେ ତାଳେ ଦାଣ୍ଡିଆ ନୃତ୍ୟରେ ଖୁସି ହେଉଛନ୍ତି ଯୁବପିଢ଼ି। ଏଣ୍ଟ୍ରି ବାବଦରେ ଜଣଙ୍କା ପିଛା 1000 ଟଙ୍କା ରଖାଯାଇଛି। ନୃତ୍ୟ ସହିତ ସ୍ନାକ୍ସର ବି ବନ୍ଦୋବସ୍ତ ହୋଇଛି।
ବହୁତ ରେଗୁଲାର ଆସେନି। It's for my gang who has forced me କି ଆଜ ଚଲୋ ମେଫେୟାରରେ ଯିବା, ବହୁତ ଭଲ ହେବ। ସୋ ଏକ୍ସପେକ୍ଟେଡ୍ କି ବହୁତ ହି ମସ୍ତି ଭରା ଡାଣ୍ଡିଆ ନାଇଟ୍ ହେବ and specially one of our best buddies Sulagna is hosting the show. Happy, happy, happy Navratri to all and happy puja to all.
Dandiya ନାଚ ହେଉଛି, ତ ଏଇ ଡ୍ୟାନ୍ସ ମୁଁ ବହୁତ ଏନ୍ଜୟ କରେ ଆଣ୍ଡ ସ୍ପେଶାଲ ମୋ ପାଇଁ ଏଇଟା, because Durga Puja ଆସୁଛି ଆଣ୍ଡ ତା ପୂର୍ବରୁ ଆମେ ଧୁମଧାମରେ ଡ୍ୟାନ୍ସ କରୁଛୁ, ମସ୍ତି କରୁଛୁ, ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ମୁଁ ମୋ ଫ୍ୟାମିଲି ନେଇକି ଆସିଛି, ବହୁତ ହି ଖୁସି ଲାଗୁଛି, ଏନ୍ଜୟ କରୁଛୁ।
ଆମେ ଏଇଟା କରିଛୁ ବେସିକାଲି 10 ଦିନ ଫଙ୍କସନ୍ କରିଛୁ। ଏଭ୍ରି ଇୟର୍ ଏଇଟା ହୁଏ। ବହୁତ ହାଇ ଲେଭେଲରେ ଆମେ ପ୍ରାୟ ଡାକିଛୁ ବମ୍ବେରୁ ବହୁତ ସିଙ୍ଗର, ପ୍ରତିଦିନ ଆସୁଛନ୍ତି ସିଙ୍ଗର ବଲିଉଡ଼ରୁ। ଆମେ proper Bollywood singer Shaan, dandiya troupe from Gujarat, mehndi, ସେପଟେ ଛୁଆଙ୍କର କିଡ୍ସ କାର୍ନିଭାଲ୍ସ ସବୁ ରଖାହେଇଛି। ପ୍ରପର ଯାହା ହୁଏ ଗୋଟେ ପ୍ୟାକେଜ୍ ଥାଏ, ସେୟା ହୁଏ।
କେତେ କ'ଣ ରହିଛି?
ରହିଛି per entry sir ₹1000।